ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲିପ୍ସା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲିପ୍ସା ୱାର୍ଲଡ ଓଡ଼ିଆ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କ ସେୟାର କରିବା ପାଇଁ ଚାହୁଁଛି ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ଗୋରଖନାଥ ଟେମ୍ପୁଲ ଆଣ୍ଡ ସାରଳା ଟେମ୍ପୁଲ ଆପଣ ତ ମୁଁ ସେୟାର କରିବି। ବାବା ଗୋରଖନାଥଙ୍କ ପୀଠରେ ଏକ ଅଲୌକିକ ଦୃଶ୍ୟ ଦେଖିବା ପାଇଁ ମିଳେ। ଏହି ପୀଠରେ ବାବା ଗୋରଖନାଥ ଧଳା ଝିଟିପିଟି ରୂପରେ ଦର୍ଶନ ଦେଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏଠାରେ ସର୍ପାଘାତ ରୋଗୀ ବାବାଙ୍କର ଝିଟିପିଟି ଶବ୍ଦରେ ହୁକୁମ ହେବା ପରେ ପାଦୁକ ଓ ବିଭୂତି ଦିଆଯାଏ। ତାପରେ ସମସ୍ତ ରୋଗୀମାନେ ଭଲ ହୋଇଯାଆନ୍ତି। କେବଳ ସର୍ପାଘାତ ରୋଗୀ ନୁହନ୍ତି, ଯେକୌଣସି ଜୀବଜନ୍ତୁ କାମୁଡ଼ିଲେ ଏଠାକୁ ଆସିଲେ ବାବାଙ୍କର ବିଭୂତି ଏବଂ ପାଦୁକା ପାଇଲେ ଭଲ ହୋଇଯାଉଥିବାର ବିଶ୍ୱାସ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ପ୍ଲେସ୍ଟା, ଆକ୍ଚୁଆଲି ଏଠି ଯଜ୍ଞ ହୁଏ ଏଇ ପ୍ଲେସ୍ରେ। ଆପଣଙ୍କୁ ଭଲକି ଦେଖେଇ ଦେଉଛି ଏଇ ଜାଗାଟା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ତ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଆଣ୍ଡ ସେୟାର ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching, bye.